ଯେତେ ସବୁ ନିୟମ କାନୁନ ସବୁ ସାଧାରଣ ଲୋକଙ୍କ ପାଇଁ କଡ଼ାକଡ଼ି। ଯେମିତି ହେଲମେଟ୍ ନ ପିନ୍ଧିଲେ ଫାଇନ୍, ଗାଡ଼ି କାଗଜପତ୍ର ନଥିଲେ ଫାଇନ୍, ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ନଥିଲେ ଫାଇନ୍। ମାତ୍ର ସରକାରୀ ବିଭାଗରେ ଏସବୁ ନିୟମ କାନୁନର ମାନେ କିଛି ନାହିଁ। ଆଉ ଯଦି ପୋଲିସ ବିଭାଗ କଥା ଦେଖିବା, ସେଠି ତ ଆଇନ କାନୁନ ବାବୁଙ୍କ ପକେଟରେ। ଚୋର ଧରିବା ସେମାନଙ୍କ କାମ, ସେମାନଙ୍କୁ ପୁଣି ଧରିବ କିଏ? ଆସନ୍ତୁ ଯିବା ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳକୁ। ଭଲ ଭାବେ ଏ ଦୃଶ୍ୟ ଦେଖନ୍ତୁ। ପୋଲିସ ଗାଡ଼ିକୁ ଠେଲି ଠେଲି ନେଉଛନ୍ତି ଆମ ପୋଲିସ ଭାଇମାନେ। ଆପଣ ଜାଣନ୍ତି ସୋର ଅଞ୍ଚଳରେ ଅପରାଧର ମାତ୍ରା କେମିତି ବଢ଼ି ବଢ଼ି ଚାଲିଛି? ସବୁଦିନ ଲୁଟ୍ ରାହାଜାନୀ ଭଳି ଅଭିଯୋଗ। ଏମିତି ଅଭିଯୋଗ ଥାନାକୁ ଆସିବା ପରେ ପୋଲିସ ବାବୁମାନେ ଫଟାଫଟ ଗାଡ଼ି ଧରି ବାହାରି ପଡ଼ିଲେ। ହେଲେ କ'ଣ ହେବ, ଗାଡ଼ି ତ ଷ୍ଟାର୍ଟ ହେଲେ ଯାହା କରିବେ ନା। ଗାଡ଼ି ଠେଲି ଠେଲି ପୋଲିସ ଭାଇମାନେ ନୟାନ୍ତ, ମାତ୍ର ଗାଡ଼ି ଷ୍ଟାର୍ଟ ହେଉନି। ଆପଣ ଭାବୁଥିବେ ଗାଡ଼ି ତ ଷ୍ଟାର୍ଟ ହେଉନି, ଏଥିରେ ନିୟମ କାନୁନ କଥା କାହିଁକି ଉଠୁଛି? ନାଇଁ ଆଜ୍ଞା, ଆପଣ ଯେଉଁ ଗାଡ଼ି ଦେଖୁଛନ୍ତି ସେ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ଟିକେ ଦେଖୁନାହାନ୍ତି। ସୋର ଥାନାରେ ଥିବା ଏହି କମାଣ୍ଡର ଗାଡ଼ିଟି ଡିଜି ପୋଲିସ ହେଡକ୍ୱାର୍ଟର୍ସଙ୍କ ନାମରେ ଥିବାବେଳେ 16 ବର୍ଷର ଏହି ଗାଡ଼ିର ଫିଟନେସ୍ ମଧ୍ୟ 2019 ମେ 10 ତାରିଖରୁ ଶେଷ ହୋଇସାରିଲାଣି। ଅର୍ଥାତ୍ ଫିଟନେସ୍ ନଥିବା ଗାଡ଼ିରେ ସୋର ପୋଲିସ ଚୋର ଧରୁଛନ୍ତି। ଶେଷରେ ମେକାନିକ୍ ଡାକି ଗାଡ଼ି ଷ୍ଟାର୍ଟ ପାଇଁ ଉଦ୍ୟମ ମଧ୍ୟ କଲେ, ତଥାପି ଗାଡ଼ି ଷ୍ଟାର୍ଟ ହେଲାନି। ଶେଷରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଗାଡ଼ି ଛାଡ଼ି ପଳାଇଲେ ପୋଲିସ କର୍ମଚାରୀ। ପ୍ରଶ୍ନ, ଏମିତି ଫିଟନେସ୍ ନଥିବା ଗାଡ଼ି ଧରି ପୋଲିସ କେତେ ଦିନ ଚୋର ପଛରେ ଗୋଡ଼ାଇବ? ପୋଲିସ ବିଭାଗକୁ ଗାଡ଼ି ଦେବା ପାଇଁ ସରକାରଙ୍କ ପାଖରେ ଟଙ୍କା ନାହିଁ ନା ଆଉ କିଛି କାରଣ ଲୁଚି ରହିଛି ଏହା ପଛରେ? ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।